ତୁର୍କୀକୁ ସହାୟତା ନେଇ ଯାଉଥିବା ଏନଡିଆରଏଫ୍ ଟିମକୁ ଏୟାରସ୍ପେସ୍ ଦେଲା ନାହିଁ ପାକିସ୍ତାନ, ତଥାପି ପହଞ୍ଚିଲା ସହାୟତା। ଭାରତକୁ ରୋକି ପାରିଲା ନାହିଁ ପାକିସ୍ତାନ। ଆସନ୍ତୁ ଜାଣି ରଖିବା ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତୁର୍କୀ ଓ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 5000 ଟପିଯାଇଛି। 24 ଘଣ୍ଟା ଭିତରେ ଲଗାତାର ତିନି ଥର ଭୂକମ୍ପ ହେବା ପରେ ତୁର୍କୀବାସୀଙ୍କ ମନୋବଳ ଦୋହଲି ଯାଇଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ଧାରକାରୀ ଦଳ ଓ ଡାକ୍ତରୀ ଦଳକୁ ପଠାଯାଇଛି। ଏହି ଉଦ୍ଧାରକାରୀ ଦଳ ମଧ୍ୟରେ 100 ଜଣ ସଦସ୍ୟଙ୍କୁ ନେଇ ଦୁଇଟି ଏନଡିଆରଏଫ୍ ଟିମ୍, ତାଲିମପ୍ରାପ୍ତ କୁକୁର ଦଳ ସାମିଲ ହୋଇଥିବା ବେଳେ ଆବଶ୍ୟକ ଉପକରଣ ବି ପଠାଯାଇଥିବାର ଜଣାପଡ଼ିଛି। ତେବେ ସହାୟତା ନେଇ ଭାରତୀୟ ବାୟୁସେନା ବିମାନ ତୁର୍କୀରେ ପହଞ୍ଚିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କୁହାଯାଉଛି ଯେ ତୁର୍କୀକୁ ଯିବା ପାଇଁ ଭାରତ ପାକିସ୍ତାନର ଆକାଶ ସୀମାରେ ପ୍ରବେଶ କରିବାକୁ ଅନୁମତି ମାଗିଥିଲା। ତୁର୍କୀକୁ ଭାରତ ପଠାଯାଉଥିବା ଚିକିତ୍ସା ସହାୟତା ବିମାନରେ ଯାଉଥିବା ଜାଣି ବି ପାକିସ୍ତାନ ନିଜ ଆକାଶ ସୀମାରେ ପ୍ରବେଶ ପାଇଁ ଅନୁମତି ଦେଇନଥିଲା। ଏଭଳି କରି ପାକିସ୍ତାନ ଭାରତର ସାହାଯ୍ୟ କରିବାର ଉଦ୍ୟମକୁ ବିଫଳ କରିଦେବ ବୋଲି ଭାବିଥିଲା, କିନ୍ତୁ ଶେଷରେ ନିଜେ ବିଫଳତାର ସ୍ୱାଦ ଚାଖିଥିଲା ପାକିସ୍ତାନ। ଭାରତୀୟ ବାୟୁସେନାର ବିମାନ ଯାତ୍ରା ବାତିଲ ନ କରି ଅନ୍ୟ ଆକାଶ ପଥରେ ତୁର୍କୀ ଅଭିମୁଖେ ଉଡ଼ାଣ କରିଥିଲା ବୋଲି ଜଣାପଡ଼ିଛି। ଭାରତୀୟ ଏନଡିଆରଏଫ୍ ଦଳ ଏବଂ ଆଧୁନିକ ଡ୍ରିଲିଂ ଉପକରଣ, ଚିକିତ୍ସା ସହାୟତା ଏବଂ ତାଲିମପ୍ରାପ୍ତ କୁକୁର ଦଳ ସହିତ ଆଡାନା ବିମାନ ବନ୍ଦରରେ ଅବତରଣ କରିସାରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇବା ପାଇଁ ଭାରତୀୟ ସେନା ସେଠାରେ ଏକ ଅସ୍ଥାୟୀ ହସ୍ପିଟାଲ ତିଆରି କରୁଥିବାର ଜଣାପଡ଼ିଛି। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ପାକିସ୍ତାନ ସବୁବେଳେ ବିଫଳ ହେଉଛି ଭାରତକୁ ପଛରେ ପକାଇବା ପାଇଁ। ଏବେ ତୁର୍କୀକୁ ସହାୟତା କରୁଥିବାର ଜାଣି ବି ଏତେ ବଡ଼ ଘଟଣା ଘଟାଇଛି ପାକିସ୍ତାନ, କିନ୍ତୁ ଭାରତକୁ ରୋକିପାରିନି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।